ଏହି ତିନି ବ୍ୟକ୍ତିଙ୍କ ରାଶିରେ ଶୁକ୍ର-ବୃହସ୍ପତିରେ। ସରି ଆସିଲା ଦୁଃଖର ଦିନ, ଲୁହ ପୋଛି ମନ ଖୋଲା ହସ ହସିବେ। ଅମ୍ବାନୀଠୁ ବଡ଼ ଧନୀ ହେବେ ଏହି ତିନି ରାଶିର ବ୍ୟକ୍ତି। ମିଳିବ ମନ ପସନ୍ଦର ଜିନିଷ, ସୁନା ଥାଳିଆରେ ଖାଇବେ। ହଁ ଦର୍ଶକ ବନ୍ଧୁ, ସରି ସରି ଆସିଲା ଦୁଃଖର ଦିନ, ଲୁହ ପୋଛି ମନ ଖୋଲା ହସ ହସିବେ ଏହି ରାଶିର ବ୍ୟକ୍ତି। ଦଶହରା ପରେ ଶୁକ୍ର-ବୃହସ୍ପତିରେ ସୁନା ଚାମଚରେ ଖାଇବେ ଏହି ତିନି ରାଶିର ଲୋକେ। ମନ ପସନ୍ଦର ଜିନିଷ ମିଳିବା ସହ ସବୁ ଆଶା ପୂର୍ଣ୍ଣ ହେବାକୁ ଯାଉଛି। କାରଣ ଦଶହରା ପରେ ଶୁକ୍ରଙ୍କ ଗୋଚର ତିନି ରାଶିଙ୍କ ଭାଗ୍ୟକୁ ଉଜ୍ଜଳ କରିବ। ଯାହା ଇଚ୍ଛା ସବୁ ମିଳିବ। ଏଥର ଦେବଗୁରୁ ବୃହସ୍ପତି ମଧ୍ୟ ଧନୁ ରାଶିରେ ମଧ୍ୟ ପ୍ରବେଶ କରିବାକୁ ଯାଉଛନ୍ତି। ଶୁକ୍ରଙ୍କ ରାଶି ପରିବର୍ତ୍ତନ ହେତୁ ଅନେକ ରାଶି ଚିହ୍ନ ଉପକୃତ ହେବେ ଏବଂ କିଛି ରାଶି ଚିହ୍ନକୁ ଟିକେ ସଂଘର୍ଷ କରିବାକୁ ପଡ଼ିବ। କିଛି ରାଶି ଚିହ୍ନରେ କେଉଁ ପରିବର୍ତ୍ତନ ଘଟିବାକୁ ଯାଉଛି, ଆସନ୍ତୁ ଜାଣିବା। ମେଷ ରାଶି। ଧନୁ ରାଶିରେ ଶୁକ୍ରଙ୍କ ଗମନାଗମନ ମେଷ ରାଶିର ଲୋକଙ୍କ ପାଇଁ ଲାଭଦାୟକ ହେବ। ଏହି ରାଶିର ଲୋକମାନେ ଭାଗ୍ୟର ସମର୍ଥନ ପାଇବେ। ଦୀର୍ଘ ଦିନ ଧରି ବିଚାରାଧୀନ ଥିବା କୌଣସି କାର୍ଯ୍ୟ ସମାପ୍ତ ହେବାକୁ ଯାଉଛି। ଏହା ବ୍ୟତୀତ ଏଥିରୁ ଆର୍ଥିକ ଲାଭ ମଧ୍ୟ ମିଳିବ। କ୍ୟାରିୟର କ୍ଷେତ୍ରରେ ଉନ୍ନତି ଆସିବ। ବ୍ୟବସାୟରେ ଉନ୍ନତି ହେବାକୁ ଯାଉଛି। ଆପଣ ନିଜ ଜୀବନସାଥୀଙ୍କ ସହିତ ଭଲ ସମୟ ଅତିବାହିତ କରିବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେଲେ ଆପଣଙ୍କର ସବୁ ସମସ୍ୟା ଦୂର ହେବ। ମିଥୁନ ରାଶି। ଶୁକ୍ରଙ୍କ ଧନୁରାଶିରେ ପ୍ରବେଶ ମିଥୁନ ରାଶିର ଲୋକଙ୍କ ପାଇଁ ଏକ ଖୁସି ଖବର ଆଣିବାକୁ ଯାଉଛି। ନୂତନ ଚାକିରି ଖବର ପାଇ ଖୁବ୍ ଶୀଘ୍ର ଆସିବ। କ୍ୟାରିୟର ପାଇଁ ଏହା ଏକ ବହୁତ ଭଲ ସମୟ। ଆର୍ଥିକ ପରିସ୍ଥିତି ଉଜ୍ଜଳ ହେବ। କନ୍ୟା ରାଶି। ଧନୁ ରାଶିରେ ଶୁକ୍ରଙ୍କ ଗମନାଗମନ ଏହି ରାଶିର ଲୋକଙ୍କ ପାଇଁ ଭଲ ପ୍ରଭାବ ଆଣିବାକୁ ଯାଉଛି। ଏହାର ପ୍ରଭାବ ହେତୁ ଆପଣଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧତା ଆସିବାକୁ ଯାଉଛି। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାକୁ ଯାଉଛି। ଗୁଣବତ୍ତା ମଧ୍ୟ ବୃଦ୍ଧି ହେବାକୁ ଯାଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।